ଖବରକାଗଜଟା ମେଲାଇ ଚମକି ପଡ଼ିଲା ଚକ୍ରଧର। ପ୍ରଥମ 3-4 ପୃଷ୍ଠା କେବଳ ସୁନା ଦୋକାନ ବିଜ୍ଞାପନରେ ଭର୍ତ୍ତି। ଭଳିକି ଭଳି ସୁନା ଅଳଙ୍କାର ପିନ୍ଧି ସିନେ ତାରକା ଓ ମଡେଲମାନଙ୍କ ହସ ହସ ମୁହଁରେ ଦୁଇ ହାତ ଯୋଡ଼ି ନମସ୍କାର ମୁଦ୍ରାରେ ସୁନା ଦୋକାନକୁ ସ୍ୱାଗତ। ଗହଣା ଗଢ଼ା ମଜୁରୀ ଉପରେ ଆଜିକାଳେ ସ୍ପେଶାଲ ଡିସକାଉଣ୍ଟ। ସତେ ଯେମିତି କହୁଛନ୍ତି, ଆସନ୍ତୁ, ଏଇ ପବିତ୍ର ଦିନରେ ହିଁ ସୁନା କିଣନ୍ତୁ। ହେ ଭଗବାନ, ଅକ୍ଷୟ ତୃତୀୟା ଓ ଧନତେରସ କମ୍ ଥିଲା ଯେ ସେଇ ତାଲିକାରେ ମହାପ୍ରଭୁଙ୍କ ସୁନାବେଶକୁ ଯୋଡ଼ିଦେଲ। ସ୍ତ୍ରୀମାନଙ୍କ ଆଖିରେ ଏସବୁ ପଡ଼ିଲେ କ'ଣ ହେବ ସ୍ୱାମୀଙ୍କ ଅବସ୍ଥା? ଖବରକାଗଜଟା ଶୀଘ୍ର ଲୁଚାଇବାକୁ ପଡ଼ିବ। ସୋଫାରେ ବସି ହିରଣ୍ମୟୀ ବାନ୍ଧବୀ ସ୍ୱାତି ସହ ଫୋନରେ କଥା ହେଉଥିଲେ। ଫୋନ ରଖି ଚକ୍ରଧରଙ୍କ ପାଖକୁ ଆସି କହିଲେ, ଶୁଣୁଛ, ରଥଯାତ୍ରା ପାଇଁ ନୂଆ ଡିଜାଇନ ଗହଣା ସବୁ ଲଞ୍ଚ ହୋଇଛି, ମୋ ପାଇଁ କିଛି ଗହଣା କିଣିଦେବ। ଛେପ ଢୋକି ଚକ୍ରଧର ପଚାରିଲେ, ଆଜି କ'ଣ କି? ସ୍ୱାମୀ ନିଜ ପଛପଟେ ଲୁଚାଇଥିବା ଖବରକାଗଜକୁ ଟାଣି ଆଣି ତାଙ୍କ ସାମ୍ନାରେ ମେଲାଇ ହିରଣ୍ମୟୀ କହିଲେ, ସେତେବେଳେ ପରା ପେପର ଦେଖୁଛ, ଆଜି ସୁନାବେଶ ବୋଲି ଜାଣିନ ନା ବାହାନା ଦେଖାଉଛ? ଆଜି ଭଲ ଦିନ, ତା ଛଡ଼ା ଡିସକାଉଣ୍ଟ ବି ଅଛି। ଅକ୍ଷୟ ତୃତୀୟା ଓ ଧନତେରସ ଆମ ଓଡ଼ିଆଙ୍କ ପର୍ବ ନୁହେଁ ବୋଲି ଓ ବେପାରୀଙ୍କ ଚାଲ ବୋଲି କହି ମୋତେ ସୁନା ଗହଣା କିଣିବାକୁ ଦେଇନଥିଲ। ହେଲେ ଆଜି ତ ଆମ ଓଡ଼ିଆଙ୍କ ପର୍ବ ଓ ଆମ ଆରାଧ୍ୟ ଦେବତା ସୁନାରେ ଝଲସିବେ। ମୋ ସାଙ୍ଗ ବି ସୁନା ଦୋକାନରୁ ଆଜି ମନ୍ଦିର ରଥଯାତ୍ରା କଲେକ୍ସନ ଓ ସୁନାବେଶ କଲେକ୍ସନ ଗହଣା କିଣିବ। ଟିକେ ରହି ହିରଣ୍ମୟୀ ପୁଣି କହିଲେ, ହେଇ ଦେଖ ଏ ଫଟୋକୁ, ସୁନା ଚେନରେ ଓହଳିଥିବା ରଥ ଡିଜାଇନ ଲକେଟ୍, ଯେଉଁଥିରେ ତିନି ଠାକୁର ବସିଛନ୍ତି। ସୁନାବେଶ ପାଇଁ ଏହା ହିଁ ବଢ଼ିଆ ଗହଣା। ଆଉ ହଁ, 2 ଦିନ ତଳେ ତୁମକୁ ବକେୟା ଏରିୟର ଟଙ୍କା ମିଳିଛି ବୋଲି ମୋ ସାଙ୍ଗଠୁ ଜାଣିଲି। ଟଙ୍କା ନାହିଁ ବୋଲି ବାହାନା ଚଳିବନି, ଜଲ୍ଦି ବାହାର। କାନଟା ଭାଁ ଭାଁ ହେଉଥିଲା ଚକ୍ରଧରଙ୍କର। ସ୍ୱାମୀଙ୍କ ଦରମା ଏରିୟରର ଟିକିନିକି ହିସାବ ସ୍ତ୍ରୀଙ୍କ ପାଖରେ। ଚାରିଆଡ଼େ ଗୁପ୍ତଚର ରଖିଛନ୍ତି, ନହେଲେ ମିଡିଆ ବାଲା ଖବର ଜଣାଇ ଦେଉଛନ୍ତି। ମନେ ମନେ ଚିଡୁଥିଲା ଖବରକାଗଜ ପ୍ରଶାସନ ସଂସ୍ଥା ଉପରେ। କ'ଣ ଦରକାର ପ୍ରଥମ ପୃଷ୍ଠାରେ ଏସବୁ ସୁନା ବିଜ୍ଞାପନ ଦେଇ ସ୍ତ୍ରୀଙ୍କୁ ଉସ୍କାଇ ସ୍ୱାମୀଙ୍କ ସହ ଘର ଭିତରେ କଳି ଲଗାଇବା ପାଇଁ? ତାର ମନେ ପଡ଼ିଲା କେଉଁଠି ପଢ଼ିଥିଲା, ଏବେ କାଳେ ଖବରକାଗଜ ପଢ଼ିବା ପାଇଁ ଲୋକେ ବୀତସ୍ପୃହ ହେଉଥିବାରୁ ବିକ୍ରି କମିଯାଇଛି। ହାତରେ ଧରିଥିବା ସମ୍ବାଦପତ୍ରଟି ଫୋପାଡ଼ି ଦେଇ ସେ ଭାବିଲା, ଏଭଳି ସୁନା ବିଜ୍ଞାପନ ଦେଲେ ସ୍ୱାମୀମାନେ ତ ନିହାତି ସମ୍ବାଦପତ୍ର ମଗାଇବା ବନ୍ଦ କରିବେ, ବିକ୍ରି କମିବ ନିଶ୍ଚୟ। ସୁନା ଦୋକାନୀଙ୍କ ଉପରେ ବି ଚିଡ଼ି ମାରୁଥିଲା। ତେବେ ଏଇନା କରିବ କ'ଣ? ସ୍ତ୍ରୀଙ୍କର କ'ଣ ଆଜି ବି ବିଜୟ ହେବ? ସହକର୍ମୀ ଋତ୍ୱିକକୁ ଫୋନ୍ ଲଗାଇଲା। ସବୁ ଶୁଣି ଋତ୍ୱିକ କହିଲା, ଏସବୁ ପାଇଁ ଖବରକାଗଜ ବା ସୁନା ଦୋକାନୀଙ୍କୁ କାହିଁକି ଦାୟୀ କରୁଛୁ? ଏହା ତ ସେମାନଙ୍କ ବ୍ୟବସାୟର ଗୋଟେ ଅଂଶ, ଦାୟୀ ଅନ୍ୟ ଜଣେ। କିଏ ସେ ଖଳନାୟକ? ସେପଟୁ ହୋ ହୋ ହୋଇ ହସି ଋତ୍ୱିକ କହିଲା, କାଳିଆ ଠାକୁର। ଅସଲ ନାଟୁଆ ସେଇ ଜଗତର ନାଥ। ଏତେ ସୁନା ପିନ୍ଧି ବଡ଼ ଦାଣ୍ଡରେ ରଥରେ ବସି ଭକ୍ତଙ୍କୁ ଦର୍ଶନ ଦେବା ଆଳରେ ସୁନା ଗହଣା କଥା ବି ମନେ ପକାଇ ଦେଉଛନ୍ତି। ଠାକୁରଙ୍କ ଉପରେ ଅଭିମାନ ଆସୁଥିଲା ଚକ୍ରଧରଙ୍କୁ, ହେଲେ ସେ ବି ବଡ଼ ଭକ୍ତ। ଋତ୍ୱିକକୁ ପଚାରିଲେ, ଆଜି ତ ଭାଉଜର ଚାଲକୁ ଭଣ୍ଡୁର କରିବାକୁ ତୋ ପାଖରେ କିଛି ଉପାୟ ଅଛି କି? ଧୀର ସ୍ୱରରେ ଋତ୍ୱିକ ଯାହା କହିଲା ତା ଶୁଣି ଖୁସିରେ ନାଚି ଉଠିଲେ ଚକ୍ରଧର। ସୁନା ଦୋକାନକୁ ସପିଂ ପାଇଁ ବାହାରିଲା ବେଳେ ଜୀବନରେ ଆଜି ପ୍ରଥମ ଥର ପାଇଁ ହସି ହସି ସ୍ୱାମୀ ଗୀତ ଗୁଣୁଗୁଣଉଥିବାର ଦେଖି ଆଶ୍ଚର୍ଯ୍ୟ ହେଲା ହିରଣ୍ମୟୀ। ଦୋକାନରେ ପହଞ୍ଚିଲା ପରେ ସେଲ୍ସମ୍ୟାନ୍ ସେମାନଙ୍କୁ ପାଛୋଟି ନେଉ ନେଉ ପଚାରିଲା, ମ୍ୟାଡ଼ାମ, କ'ଣ ଦେଖିବେ? ଚଟକିନା ହିରଣ୍ମୟୀ କହିଲେ, ରଥଯାତ୍ରା ଓ ସୁନାବେଶ ପାଇଁ ସ୍ପେଶାଲ କଲେକ୍ସନ ରାଜରାଜେଶ୍ୱର ଡିଜାଇନର ଲେଡିଜ୍ ହାର ଦେଖାନ୍ତୁ। ବିଜ୍ଞାପନରେ ଯେଉଁ ହାରର ଲକେଟରେ ଜଗନ୍ନାଥ ଅଛନ୍ତି ସେଇଟା ବି ଦେଖାନ୍ତୁ। କାଉଣ୍ଟରରେ ହାର ଦେଖିବା ପୂର୍ବରୁ ଚକ୍ରଧର ସେଲ୍ସମ୍ୟାନକୁ କହିଲେ, ଲେଡିଜ୍ ନୁହେଁ, ଜେଣ୍ଟସ୍ ହାର ଦେଖାନ୍ତୁ। ଆବାକାବା ହୋଇ ହିରଣ୍ମୟୀ କହିଲା, ଜେଣ୍ଟସ୍ ହାର ମୁଁ କ'ଣ କରିବି? ତା ଛଡ଼ା ଏସବୁ କଲେକ୍ସନ ତ ବୋଧେ କେବଳ ଲେଡିଜ୍ ମାନଙ୍କ ପାଇଁ। ମୃଦୁ ହସି ଚକ୍ରଧର କହିଲେ, ଜେଣ୍ଟସ୍ ହାର ମୁଁ ପିନ୍ଧିବି। ଆଜି ଲକ୍ଷ୍ମୀ ନୁହେଁ ବରଂ ଜଗନ୍ନାଥ ହିଁ ସୁନାବେଶ ହୁଅନ୍ତି, ତେଣୁ ଆଜି ମୋର କିଣା ହେବ। ସେଲ୍ସମ୍ୟାନ୍ ବି ହସି ଦେଇ କହିଲା, ଏସବୁ ଗହଣା ଉଭୟ ପୁରୁଷ ଓ ମହିଳା ପିନ୍ଧିପାରିବେ।
ଲକେଟରେ ଥିବା ରଥାରୂଢ଼ ଠାକୁର ସମସ୍ତଙ୍କର, ତେଣୁ ସାର୍ ବି ଏ ହାର ପିନ୍ଧିପାରିବେ। ସମସ୍ତ ଖୁସି ମରିଯାଉଥିଲା ହିରଣ୍ମୟୀଙ୍କର। ସ୍ୱାମୀ ତାଙ୍କୁ ଏଭଳି ଝଟକା ଦେବେ ତାହା ସେ ଭାବି ନଥିଲେ। ତେବେ ସ୍ୱାମୀଙ୍କୁ ମନା ବି କରିହେବନି, ନହେଲେ ସମସ୍ତେ ତାଙ୍କୁ ସ୍ୱାର୍ଥପର କହିବେ। ଆଉ ବଜେଟ୍ ବି ନାହିଁ ଯେ ନିଜ ପାଇଁ ଆଉ ଗୋଟେ କିଣିବ ସେ। ଚକ୍ରଧର କାଉଣ୍ଟରରେ ବିଲ୍ ପେମେଣ୍ଟ କଲାବେଳେ ବାନ୍ଧବୀ ସ୍ୱାତୀଙ୍କୁ ଫୋନ୍ ଲଗାଇଲେ ହିରଣ୍ମୟୀ। ସବୁ ଶୁଣି ସ୍ୱାତୀ ଟିକେ ଚୁପ୍ ରହିଲା। ଦୁହେଁ କିଛି ଆଲୋଚନା କରି ହସାହସି ହୋଇ ଫୋନ୍ ରଖିଲେ। ଚକ୍ରଧର ବି ହାତରେ ଗହଣା ପ୍ୟାକେଟ ଧରି କିଛି ଭାବୁଥିଲେ। ଏହି ସମୟରେ ପ୍ୟାକେଟ ଭିତରୁ ସେଇ ହାରଟି ବାହାର କରି ହିରଣ୍ମୟୀ ସ୍ୱାମୀଙ୍କ ଗଳାରେ ପିନ୍ଧାଇ ଦେଲା ବେଳେ ଚକ୍ରଧର କହିଲେ, ଆରେ ଏଇନା କାହିଁକି, ପରେ ପିନ୍ଧିବି। ଭଲ ଦିନ ଆଜି, ନ ପିନ୍ଧି ଲକରେ ସାଇତିବ ନା କ'ଣ? ସୁନା ଦୋକାନୀ ମାଲିକ ହସି ଦେଇ କହିଲେ, ସାର୍ ଆପଣ ବହୁତ ଭାଗ୍ୟବାନ। ଆଜି ଭଳି ଦିନରେ ଗୃହଲକ୍ଷ୍ମୀ ନିଜେ ଆପଣଙ୍କୁ ଅଳଙ୍କାର ପିନ୍ଧାଇ ଦେଉଛନ୍ତି। ଖୁସି ଓ ଗର୍ବରେ ଫାଟି ପଡୁଥିଲେ ଚକ୍ରଧର। ଯାହା ହେଉ, ଏତେ ଦିନରେ ସେ ସ୍ତ୍ରୀଙ୍କୁ ନିଜ ବୁଦ୍ଧି ଯୋଗୁଁ ହରାଇ ଦେଇଛନ୍ତି। ପୁରୀରେ ଠାକୁରଙ୍କ ସୁନାବେଶ, ଏଠି ତାଙ୍କର। କ'ଣ ଭାବୁଛ, ଏଇଠି ଠିଆ ହୋଇଥିବ ନା ଘରକୁ ଯିବ? ସ୍ତ୍ରୀଙ୍କ କଥାରେ ଭାବନା ରାଜ୍ୟରୁ ଫେରି ଆସିଲେ ଚକ୍ରଧର। ନିଜ ବେକକୁ ଅଣ୍ଡାଳିଲେ, ବେକ ତ ଖାଲି। ଆରେ ହାରଟା ପକେଟ ଭିତରେ ହିଁ ଅଛି। ଓ ତା ମାନେ ଏସବୁ ସେ ମନେ ମନେ ଭାବୁଥିଲେ। ଠିକ ଅଛି, ଘରେ ଯାଇ ହାରଟି ପିନ୍ଧିବେ ସେ, ବରଂ ହିରଣ୍ମୟୀକୁ କହିବେ ନିଜେ ତାଙ୍କୁ ପିନ୍ଧାଇ ଦେବା ପାଇଁ। ଘରେ ପହଞ୍ଚିଲା ପରେ ବେଡରୁମକୁ ଯାଇ ହିରଣ୍ମୟୀ ନିଜେ ନୂଆ ହାରଟା ପିନ୍ଧି କହିଲେ, କେମିତି ଦିଶୁଛି କହିଲ? ଆଶ୍ଚର୍ଯ୍ୟ ହୋଇ ଚକ୍ରଧର କହିଲେ, ଆରେ ଆଜି ପରା ସୁନାବେଶ, ଜଗନ୍ନାଥଙ୍କ ବଦଳରେ ଲକ୍ଷ୍ମୀ କ'ଣ ନୂଆ ହାର ପିନ୍ଧି ସୁନାବେଶ ହେଲେଣି? ଆଲମିରାରୁ ଗୋଟେ ପୁରୁଣା ହାର ଆଣି ଚକ୍ରଧରଙ୍କ ବେକରେ ପିନ୍ଧାଇ ଦେଇ ହିରଣ୍ମୟୀ କହିଲେ, ସୁନାବେଶରେ ଠାକୁର କ'ଣ ନୂଆ ସୁନା ଗହଣା ପିନ୍ଧନ୍ତି? ପ୍ରତିବର୍ଷ ସେଇ ପୁରୁଣା ସୁନା ଗହଣା ଗନ୍ତା ଘରରୁ ବାହାରେ। ତେଣୁ ତମେ ବି ତୁମର ପୁରୁଣା ହାର ପିନ୍ଧ, ଆଉ ମୋର ଏ ନୂଆ ହାର। ଏକ ଭୁବନ ମୋହିନୀ ହସ ମୁହଁରେ ଖେଳାଇ ହିରଣ୍ମୟୀ କହିଲେ, ତମର ମୋର ପୁଣି କ'ଣ? ସେଲ୍ସମ୍ୟାନ୍ ପରା କହିଥିଲା ଏଇ ସ୍ପେଶାଲ ଡିଜାଇନ ହାର ଉଭୟ ପୁରୁଷ ମହିଳା ପିନ୍ଧିପାରିବେ। ତା ଛଡ଼ା ସୁନାବେଶ ସରିଲା ପରେ ନୀଳାଦ୍ରି ବିଜୟ ବେଳେ ଠାକୁର ପରା ଲକ୍ଷ୍ମୀଙ୍କୁ ଶାଢ଼ୀ ସହ ସୁନା ଗହଣା ଉପହାର ଦେଇ ମନ୍ଦିରକୁ ପ୍ରବେଶ କରନ୍ତି। ତେଣୁ ଏଇ ହାର ମୁଁ ଆଡ଼ଭାନ୍ସ ଉପହାର ବୋଲି ଭାବି ପିନ୍ଧୁଛି। ଆଉ ହଁ, କେବଳ ସୁନାବେଶ ଦିନ ଠାକୁର ସୁନା ପିନ୍ଧନ୍ତି, ହେଲେ ବର୍ଷ ସାରା ମା ଲକ୍ଷ୍ମୀ ସୁନା ଗହଣାରେ ବୋଝେଇ ହୋଇଥାନ୍ତି। ନୂଆ ସୁନା ଗହଣା ପିନ୍ଧିବାର ସଉକ ଓ ଅଭ୍ୟାସ ଲକ୍ଷ୍ମୀଙ୍କର ହିଁ ଥାଏ, ରହିଛି ଓ ରହିବ, ଠିକ୍ ଆମ ପରି ଘରଣୀଙ୍କ ଭଳି। ସ୍ତମ୍ଭୀଭୂତ ହୋଇ ଅନେଇଥିଲେ ଚକ୍ରଧର। ସେପଟୁ ଋତିକର ଫୋନ୍, ଚକ୍ରଧର ନୂଆ ହାର ପିନ୍ଧି ସୁନାବେଶ କେମିତି ହୋଇଛୁ, ତାର ଫଟୋ କି ଭିଡିଓ ପଠା। ଚିଡ଼ି ଯାଇ ଚକ୍ରଧର ସବୁ ଘଟଣା ବର୍ଣ୍ଣନା କରି କହିଲେ, ଛେନା ଗୁଡ଼ ପ୍ଲାନ୍ ବତେଇଲୁ ତୁ। ମୋ ନାଁରେ ସୁନା କିଣା ହେଲା, ହେଲେ ପିନ୍ଧିଲେ ଆମ ଘରଣୀ। ଋତିକ ପଚାରିଲା, ସେ ହାର ଭାଉଜ ଯେଉଁଠି ସାଇତିକି ରଖିଥିବେ, ତୁ ସେଠୁ ବାହାର କରି ନିଜେ ପିନ୍ଧି ପକା। ଦୀର୍ଘ ନିଶ୍ୱାସ ଛାଡ଼ି ଚକ୍ରଧର କହିଲେ, ସୁନା ଯେଉଁ ରତ୍ନ ଭଣ୍ଡାରରେ ରହେ ତା ଚାବିକାଠି ବିଷୟରେ ଜଗନ୍ନାଥଙ୍କୁ କ'ଣ ଜଣା? ସେ ଚାବି ତ ଲକ୍ଷ୍ମୀ ପାଖରେ। ବର୍ଷରେ ଗଣି ଗଣିକି ଚାରିଥର ଜଗନ୍ନାଥଙ୍କ ସୁନାବେଶ, ହେଲେ ବର୍ଷକ 12 ମାସ ପା ଲକ୍ଷ୍ମୀ ସୁନାବେଶ ହୋଇ ବସିଥାନ୍ତି। ଟିଭିରେ ଚକ୍ରଧର ଦେଖୁଥିଲେ ସୁନାବେଶରେ କାଳିଆ ଠାକୁର ଯେମିତି ହସୁଥିଲେ। ଯଦି ଭଲ ଲାଗିଥାଏ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।